ବର୍ଷା ଦିନେ ଆସିଲେ ଆଦିବାସୀ ବହୁଳ ଅଞ୍ଚଳ କଳାହାଣ୍ଡି ଜିଲ୍ଲାରେ ଦେଖାଯାଆନ୍ତି ନାଲି ଟୁକୁଟୁକୁ ସାଧବ ବୋହୂମାନେ। ଓଡ଼ିଆ ଢଗଢମାଳିରେ ଗୋଟିଏ କଥା ଅଛି, ନାଲି ଟୁକୁଟୁକୁ ସାଧବ ବୋହୂ ମେଘ ବରଷାରେ କୁଆଡ଼େ ଯାଉ। ବର୍ଷା ଋତୁରେ ଦେଖାଯାଉଥିବା ଏହି ସୁନ୍ଦର ଓ ବିରଳ କୀଟକୁ ଦେଖିଲେ ସମସ୍ତେ ଖୁସି ଅନୁଭବ କରନ୍ତି। ଏହାକୁ ନେଇ କେତେ କାବ୍ୟ କବିତାର ସମ୍ଭାର ଦେଖିବାକୁ ମିଳେ। ଆସିଛି ବର୍ଷା ଋତୁ, ସୁଶୀତଳ ପରିବେଶ ସାଙ୍ଗକୁ ସବୁଜିମାରେ ଭରିଯାଇଛି ବସୁନ୍ଧରା। ଆଉ ତାକୁ ଅଧିକ ରଙ୍ଗୀନ କରିଛନ୍ତି କୁନି କୁନି ଲାଲ ଟୁକୁଟୁକୁ ସାଧବ ବୋହୂ। ଲାଗେ ସତରେ ଯେମିତି ସ୍ୱର୍ଗରୁ ଓହଳି ଆସିଛି ଅପ୍ସରା। କଳାହାଣ୍ଡି ଅଞ୍ଚଳର ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳୁଛି ସାଧବ ବୋହୂର ସମ୍ଭାର ସାଙ୍ଗକୁ ପାହାଡ଼ ପର୍ବତମାଳା ହୋଇ ଉଠୁଛି ସବୁଜିମା। ପ୍ରକୃତିର ଏହିଭଳି ସୌନ୍ଦର୍ଯ୍ୟ ଦେଖି କବି ଓ ପ୍ରକୃତି ପ୍ରେମୀ ହୋଇ ଯାଇଛନ୍ତି ଭାବୁକ। କାହିଁ କେଉଁ କାଳରୁ ଚାଷୀ ଭାଇର ସାଥୀ ପାଲଟିଛି ସାଧବ ବୋହୂ। ସାଧବ ବୋହୂକୁ ଦେଖି ଏ ବର୍ଷ ଭଲ ଫସଲ ହେବ ବୋଲି ଅନୁମାନ କରିନିଏ ଚାଷୀ ଭାଇ। ମାତ୍ର ଆଜି ଏ କୀଟ ବିଲୁପ୍ତ ପ୍ରାୟ। ସାର ଓ କୀଟନାଶକ ବିପୁଳ ପ୍ରୟୋଗରେ ଏମାନଙ୍କର ବଂଶ ଲୋପ ପାଇଯାଉଛି। ମାତ୍ର କଳାହାଣ୍ଡିର କେତେକ ସ୍ଥାନରେ ପ୍ରତିବର୍ଷ ଏହି ସୁନ୍ଦର କୀଟ ଦେଖାଯାଆନ୍ତି। ସତରେ ପ୍ରକୃତିର ଏହି ରୂପକୁ ସୌନ୍ଦର୍ଯ୍ୟ ଓ ଧରାପୃଷ୍ଠରେ ଲାଲ ରଙ୍ଗର ସାଧବ ବୋହୂ ଲାଗୁଛି ସତେ ଯେମିତିକା ପ୍ରକୃତ ରାଣୀ ଲାଲ ଶାଢ଼ୀ ପିନ୍ଧି ସଜେଇ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।